କଳାହାଣ୍ଡି ଜିଲ୍ଲାରେ ଅନୁସୂଚିତ ଜାତି ପ୍ରତି ବିପଦ ଦିନକୁ ଦିନ ବୃଦ୍ଧି ପାଉଛି। ଅନୁସୂଚିତ ଜାତିର ଲୋକ ଅଭିଯୋଗ କଲେ ପୋଲିସ ସେମାନଙ୍କ କଥା ଶୁଣୁନାହିଁ। ଏପରିକି ପୋଲିସ ବାବୁମାନେ ବିଭିନ୍ନ ତଦନ୍ତକୁ ବାଟମଣା କରିଦେଉଛନ୍ତି ବୋଲି ଅଭିଯୋଗ କରିଛି All Odisha Schedule Caste Federation। ଗତ କିଛି ଦିନ ତଳେ ମହିଚଲାଠାରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବା ପାଇଁ କୁହାଯାଇଥିଲା। ଏପରିକି ଦୋଷୀକୁ ଗିରଫ କରିବା ପାଇଁ ରାଜରାସ୍ତାକୁ ଲୋକେ ଓହ୍ଲାଇଥିଲେ, ହେଲେ ଅପରାଧୀଙ୍କୁ ଗିରଫ କରାଯାଇ ନାହିଁ। ସେହିପରି ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ରାଜନୈତିକ ଆକ୍ରୋଶ ରଖାଯାଇ ଗିରଫ କରାଯାଇଥିଲା। ସମସ୍ତଙ୍କ ପାଇଁ ଏକ ପ୍ରକାର ନିୟମର ଆବଶ୍ୟକତା ଅଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତିଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
କଳାହାଣ୍ଡିର ବିଭିନ୍ନ ଥାନାରେ ଯେତେବେଳେ SC କମିଟିର ଲୋକ କିଛି ଅଭିଯୋଗ ନେଇକରି ଯାଉଛନ୍, ସେ ଉପଯୁକ୍ତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍। ଯଦି ଏଇ ଟାଇପ୍ର ଯଦି ମୁଁ କହି ବସିବି, ବଡ଼ ଲମ୍ବା ତାଲିକା ମୋ ପାଖରେ ରହୁଛି। ଗତ କିଛି ଦିନ ତଳେ ନର୍ଲା ଥାନାର ଘଟମାଲ ଗାଁର ଗୋଟେ ନାବାଳିକ ଝିଅକୁ ଗୋଟେ ପିଲା ନେଇଗଲା, ଥାନାରେ ଅଭିଯୋଗ ହେଲା। କିନ୍ତୁ ଦୁଃଖର କଥା, ସେ ନର୍ଲା ଥାନାରେ ସେ ପୁଅ ଝିଅକୁ କମ୍ପ୍ରମାଇଜ୍ କରିବା ପାଇଁ ପୋଲିସ 8 ଦିନ ଥାନାରେ ରଖିଥିଲା, ଯେଉଁଟାକି ନିୟମ ବିରୋଧ। ପରବର୍ତ୍ତୀ ସମୟରେ ସେଟା କମ୍ପ୍ରମାଇଜ୍ କରି ଛାଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ନଜରକୁ ଆସିଲା ପରେ ଆମେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଯାଇ ମୁଲାକାତ କଲୁ। ପରବର୍ତ୍ତୀ ସମୟରେ ଆଉ ଥରେ କେସ୍ ରିଓପନ୍ ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଆସାମୀ ଫେରାର ଅଛି। ଏଇଭଳି ଅନେକ ଘଟଣା ଆମର ନଜରକୁ ଆସୁଛି। ଏଇ କଲା ମଇଚଲାରେ ଗୋଟେ ବିଗତ ଦିନ ଗୋଟେ ଆକ୍ସିଡେଣ୍ଟ ହେଲା। ସେଟା ଆକ୍ସିଡେଣ୍ଟ ହେଲା କି କ'ଣ ହେଲା ତାର ତ କିଛି ଜଣା ନାହିଁ, କିନ୍ତୁ ତାହାକୁ ଆକ୍ସିଡେଣ୍ଟର ରୂପ ଦିଆଯାଉଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିବାର ଦରକାର ଯେ ଗୋଟେ ଗାଡ଼ି ଗୋଟେ ଛୁଆକୁ ଯଦି ଗୋଟେ ଅଲଗା ଲୋକ ଯଦି ମାରିଦେଲା ପରେ ଲୋକ ଉତ୍ତ୍ୟକ୍ତ ହେଇକରି ସେଠି ବାଢ଼ନ୍ତି କି ନାହିଁ? କିନ୍ତୁ ପୋଲିସର ତଦନ୍ତ କ'ଣ ହେଲା ଏବାର ପ୍ରତି ବି ଆମ ପାଖରେ କିଛି ଖବର ନାହିଁ। ଯଦି ପୋଲିସ ଜାଣିବାର ଦରକାର ଯେ ଯାର ଯିଏ ଆକ୍ସିଡେଣ୍ଟ ହେଇଛି ତାର ସହିତ କିଏ କିଏ ଥିଲା, ଅପରାଧୀ କିଏ କିଏ, ମୋବାଇଲ ଟ୍ରାକିଂ କରିଦେବ, ସବୁ ସେଠି ଧରା ପଡ଼ିଯିବ। କିନ୍ତୁ ଆମେ କାହିଁ ନା କାହିଁ ପୋଲିସର ନିରବତା ଆମେ ଦେଖିବାକୁ ପାଉଛୁ। କିନ୍ତୁ ଯେତେବେଳେ SC କମିଟିର କୌଣସି ଲୋକ ଉପରେ ଯଦି କିଛି ଅଭିଯୋଗ ଆସେ, ତୁରନ୍ତ ପୋଲିସ ଆକ୍ସନ୍ ନେଇକି ସାଙ୍ଗେ ସାଙ୍ଗେ ତାକୁ ଜେଲରେ ହାଜତରେ ଭରୁଛି। ତାର ଏଇ କିଛି ଦିନ ତଳେ ଆପଣ ସବୁ ଜାଣୁଥିବେ, ଗୋଲାଣ ବ୍ଲକର ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ତା ନାଁରେ ମୁଁ ଯାହା ଦେଖୁଥିଲି ନ୍ୟୁଜ୍ରେ ଯେ ପ୍ରଧାନମନ୍ତ୍ରୀ ବୀମା ଦୁର୍ନୀତି ବୋଲିକି ସାଙ୍ଗେ ସାଙ୍ଗେ ତାଙ୍କେ ଆରେଷ୍ଟ କରିକି ଗୋଟେ କ୍ରିମିନାଲ ଭାବରେ ତାକୁ ଆରେଷ୍ଟ କରିକରି ଜେଲ୍ କରିଦେଇଛନ୍ତି। ଏଇଠି ମୁଁ ସାମ୍ବାଦିକ ଭାଇମାନଙ୍କୁ କହିବା ପାଇଁ ଚାହେଁ, ଆମେ ଜାଣିଛେ ଯେ ଫସଲ ବୀମା ଯୋଜନା ଯାର ଜମି ଯିଏ ପଟ୍ଟାଦାର ସେ ପ୍ରଥମରେ ପ୍ରିମିୟମ୍ ବାନ୍ଧେ ଏବଂ ଯେତେବେଳେ ଫସଲ ଇନ୍ସୁରାନ୍ସ ଯେତେବେଳେ କ୍ଲେମ୍ ହୁଏ ତାର ଓନ୍ ଆକାଉଣ୍ଟକୁ ଆସେ। 2 ନମ୍ବର କଥା, ଭାଗ ଚାଷୀ, ଯିଏ ଭାଗ ଚାଷୀ ଯିଏ ଥାଏ ସେ ଜମି ମାଲିକର ତାର ସହମତିରେ ସେ ତାର ଆକାଉଣ୍ଟକୁ ଫସଲ ବୀମା ଆସେ ସେ ପ୍ରିମିୟମ୍ ବାନ୍ଧିବା ଦ୍ୱାରା। କିନ୍ତୁ ଆମେ ଏଇଠୁ ପୋଲିସକୁ ପଚାରିବା ପାଇଁ ଚାହୁଁ ଯେ ବିନ୍ଦୁ ମହାନନ୍ଦ ଯଦି ଅପରାଧୀ ଆର୍ ପୋଲିସ ପାଖରେ ଯଦି ଉପଯୁକ୍ତ ତଥ୍ୟ ଅଛି, ଉପଯୁକ୍ତ ପ୍ରମାଣ ଅଛି, ତାକୁ ସର୍ବଜନୀନ କରାଯାଉ। କିନ୍ତୁ ଯେଉଁ ହିସାବରେ ଯେଉଁ ପୋଲିସର ଯାହା କାର୍ଯ୍ୟକଳାପ ଦେଖିଲେ କାହିଁ ନା କାହିଁ ଏହା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଆମକୁ ମନେ ଲାଗୁଛି ଏବଂ ଗୋଟେ ଉଦୟମାନ ଯୁବ ନେତାକୁ ତାର ଭବିଷ୍ୟତକୁ ଖତମ କଲା ପରି ମନେ ହେଉଛି। ଦେଖନ୍ତୁ, ତାର ନାଁରେ କୌଣସି ଅଭିଯୋଗ ନାହିଁ, ଥାନାରେ ତାର ନାଁରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ତାକୁ ନୂଆପଡ଼ା ଯିବା ସମୟରେ ବାଟରୁ ତାକୁ ଗୋଟେ ଆସାମୀ, ବଡ଼ ଆସାମୀ ଭଳିଆ ତାକେ ଜେଲରେ ଆଣି ରଖିଲେ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ମ୍ୟାକ୍ସିମମ୍ 14 ଦିନ ଭିତରେ ପୋଲିସ ସିଡ଼ି ଦେବା କଥା। କିନ୍ତୁ 22 ତାରିଖ ଦିନ ଆରେଷ୍ଟ ହେଲା ପରେ 3 ତାରିଖ, ତାପରେ 6 ତାରିଖ, ତାପରେ 12 ତାରିଖ, ତାପରେ 14 ତାରିଖ, ଏମିତି କରି 5ଟା ଡେଟ୍ କୋର୍ଟର କଥାକୁ ଅବମାନନା କରି ପୋଲିସ ନ ପଠାଇବା କାହିଁ ପୋଲିସ କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ କଥାକୁ ଘଣ୍ଟ ଘୋଡ଼ାଇଲା ପରା, କଥାକୁ ବଢ଼ାଇଲା ପରେ ଆମେ ଫିଲ୍ କରୁଛୁ। ଏଥିପାଇଁ ଆମେ ସରକାର ଉପରେ ଏବଂ ଜୁଡ଼ିସିଆଲ ଉପରେ ଆମେ ନିବେଦନ କରୁଛୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପରେ ଆମେ ନିବେଦନ କରୁଛୁ ଯେ ଏଇଭଳି ଯଦି SC ସମାଜ ଉପରେ ଏଇଭଳି ରାଜନୀତିକ ଷଡ଼ଯନ୍ତ୍ର ଯେଉଁମାନେ କରୁଛନ୍ତି ଆର ଯଦି ଉପଯୁକ୍ତ ନ୍ୟାୟ ଆମେ ନ ପାଇବୁ, ବାଧ୍ୟରେ ହୋଇକି ଆମେ ରାଜରାସ୍ତା ଉଠାଇବାକୁ ବାଧ୍ୟ ହେବୁ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।